ସେଦିନ ସକାଳୁ ସେ ଜିଦ୍ ଧରି ବସିଥିଲା, ମା, ଟିକେ ଟିଭି ଲଗେଇଦେ, ମୁଁ ଟିକେ ଗୀତ ଶୁଣିବି। ହେଲେ କାହିଁକି କେଜାଣି ସେଦିନ ତା କଥା ଶୁଣିଲିନି। ତା କୁନି କୁନି ହାତରେ ମୋ ପଣତ କାନି ଧରି କେତେ ଡାକୁଥିଲା। ହେଲେ ମୁଁ ଅଲକ୍ଷଣୀଟା ତା କଥା ନ ଶୁଣି ତାକୁ ଗାଳି କରି ମୋ ପାଖରୁ ଦୂରେଇ ଦେଇଥିଲି ଆଉ ରାଗରେ ମୋ ଆଖି ଆଗରୁ ଦୂରକୁ ପଳା ବୋଲି କହିଦେଇଥିଲି। ହେଲେ ମୁଁ କେବେ ବି ଭାବିନଥିଲି ସେଇ ଛୋଟିଆ କଥା ପାଇଁ ସେ ମୋ ପାଖରୁ ଏତେ ଦୂରକୁ ଚାଲିଯିବ ବୋଲି। ଯଦି ସେଦିନ ତା କଥା ଶୁଣି ମୁଁ ଚାଲି ଆସିଥାନ୍ତି, ନହେଲେ ତା ମନ ବୁଝେଇବା ପାଇଁ ମୁଁ ଟିକେ କୋଳରେ ବସେଇ ଗେଲ କରିଦେଇଥାନ୍ତି, ମୋ ପୁଅ ବୁଝି ଯାଇଥାନ୍ତା। ହେଲେ ସେଦିନ ସକାଳର ସେଇ କିଛିଟା ଭୁଲ ମୋତେ ସବୁଦିନ ପାଇଁ ମୋ ପୁଅ ପାଖରୁ ଦୂରେଇ ଦେଲା। ହଁ ଦର୍ଶକ ବନ୍ଧୁ, ସେଦିନ ସକାଳୁ ଟିଭି ଦେଖିବା ପାଇଁ ଜିଦ୍ କରିବା ପରେ 5 ବର୍ଷର ପୁଅ ସ୍ୱୟଂ ପ୍ରକାଶ ନିଜେ ଟିଭି ଅନ୍ କରିବା ପାଇଁ ଚାଲି ଆସିଥିଲା। ତା ଚଗଲାମି ଭରା ମନରେ ହାତରେ ଟିଭି ପ୍ଲଗ୍କୁ ଧରି ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲଗାଇବା ପାଇଁ ହାତ ବଢ଼େଇଥିଲା। କିଏ ଜାଣିଥିଲା ସେଦିନ ସକାଳ ତା ଜୀବନକୁ ଏମିତି ଶେଷ କରିଦେବ ବୋଲି, ଆଉ ଇଲେକ୍ଟ୍ରିକ୍ ବୋର୍ଡ଼ର ସେଇ ଶକ୍ତ ଆଘାତରେ ତା ଜୀବନ ଚାଲିଯିବ ବୋଲି। ଛୋଟ ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ କାନ୍ଦି କାନ୍ଦି ଯିଏ ଆସି ମା କୋଳରେ ବସୁଥିଲା, ଏତେ ବଡ଼ ଇଲେକ୍ଟ୍ରିକ୍ କରେଣ୍ଟର ଆଘାତ କେମିତି ବା ସହିଥାନ୍ତା ସେ? ଶେଷରେ ସେ ଯନ୍ତ୍ରଣାକୁ ସହି ନପାରି ଆଜି ମା କୋଳକୁ ଖାଲି କରି ଆରପାରିକୁ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ସାନ ଫୋଗଲ ଗ୍ରାମର ସନ୍ତୋଷ କୁମାର ହୋତାଙ୍କ ଏକମାତ୍ର 5 ବର୍ଷୀୟ ପୁଅ ସ୍ୱୟଂ ପ୍ରକାଶ କଥା, ଯାହାର କୁନି କୁନି ପାଦ ଆଉ ଚଗଲାମି ଭରା କଥାରେ ଏ ଘର ପୁରି ଉଠୁଥିଲା। ଆଜି ସେଇ ପୁଅକୁ ଝୁରି ଝୁରି ସାରା ଘର ଆଜି ଯେମିତି ସ୍ତବ୍ଧ ହୋଇଯାଇଛି। କିଛି ଦିନ ପୂର୍ବରୁ ତାଙ୍କର ଅସୀମିତ ଜ୍ଞାନ ଓ ପ୍ରଖର ସ୍ମରଣ ଶକ୍ତି ଯୋଗୁଁ ସାଧାରଣ ଜ୍ଞାନ ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲେ ଆଉ ସେଠାରେ ପୁରସ୍କୃତ ମଧ୍ୟ ହୋଇଥିଲେ। ଆଉ ବଡ଼ ହେଲେ ପୋଲିସ ହେବାକୁ ସ୍ୱପ୍ନ ଦେଖୁଥିଲେ। ହେଲେ ସବୁ ସ୍ୱପ୍ନକୁ ଛାଡ଼ି, ଏ ଦୁନିଆର ସବୁ ସମ୍ପର୍କକୁ ଛିଣ୍ଡେଇ ସ୍ୱୟଂ ପ୍ରକାଶ ଏବେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ଯାହାକୁ ହରାଇବା ପରେ ଆଜି ତାଙ୍କ ଘରର ସବୁ ଖୁସି ତାଙ୍କ ସହିତ ହଜି ଯାଇଛି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.